+2 ଦ୍ୱିତୀୟ ବର୍ଷ କଳା ଏଜୁକେସନ୍ ଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CHS class welcome କରୁଛି। ଦେଖ ପିଲାମାନେ, ଆଜି ପଢ଼ିବା ଶିକ୍ଷଣରେ ଅଭିପ୍ରେରଣାର ଭୂମିକା। ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶିକ୍ଷଣରେ ଅଭିପ୍ରେରଣାର ଭୂମିକା କ'ଣ ଅଛି, ତାକୁ ଆମେ ଆଲୋଚନା କରିବା, ତାକୁ ଡିସ୍କସ୍ କରିବା, ତାକୁ ବୁଝିବା। ପିଲାମାନେ ଦେଖ, ପିଲାମାନେ, କ୍ୱେଶ୍ଚନ୍ କ'ଣ ଅଛି? ଅଭିପ୍ରେରଣା କ'ଣ? ଅଭିପ୍ରେରଣା କ'ଣ? ଶିକ୍ଷଣର ଅଭିପ୍ରେରଣାର ଭୂମିକା ବୁଝାଇ ଲେଖ। ମୋଟିଭେସନ୍ ପିଲାମାନେ, ମୋଟିଭେସନ୍ ଯେଉଁ ଚାପ୍ଟର ପଢ଼ୁଛ, ଯେଉଁମାନେ ଇଂଲିଶରେ ଦେଉଛ, ଇଂରାଜୀରେ ଦେଉଛ, ସେ ମୋଟିଭେସନ୍କୁ ବୁଝ ପିଲାମାନେ। ଅଭିପ୍ରେରଣା କ'ଣ? ଶିକ୍ଷଣରେ ଅଭିପ୍ରେରଣାର ଭୂମିକା ବୁଝାଇ ଲେଖ। ତ ଏଡୁକେସନ୍ ବା ଟିଚିଂ ଲର୍ଣ୍ଣିଂରେ ଯେଉଁ ଅଭିପ୍ରେରଣା ବା ମୋଟିଭେସନର ରୋଲ୍ କ'ଣ ଅଛି ଦେଖିବା। ପ୍ରଥମେ ଅଭିପ୍ରେରଣା କ'ଣ ନା, ମୋର୍ଗାନଙ୍କ ମତରେ, ମୋର୍ଗାନ କ'ଣ କହିଛନ୍ତି ନା, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଗ୍ରହଣ କରିବା ବା ନିର୍ଦ୍ଦିଷ୍ଟ ଦିଗରେ କାର୍ଯ୍ୟ କରିବା ପାଇଁ, କୌଣସି ନିର୍ଦ୍ଦିଷ୍ଟ ଦିଗରେ କାର୍ଯ୍ୟ କରିବା ପାଇଁ ଅଭିପ୍ରାୟ ବା ଅଭ୍ୟାସ ଦ୍ୱାରା ଉଦ୍ଦେଶ୍ୟ ନିରୂପିତ ହୋଇଥାଏ। ତେଣୁ ଏଇ ଯେଉଁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ, ନିର୍ଦ୍ଦିଷ୍ଟ ଦିଗରେ କାର୍ଯ୍ୟ କରିବା ପାଇଁ ଅଭିପ୍ରାୟ କ'ଣ କରିଥାଏ? ଅଭିପ୍ରାୟ ବା ଅଭ୍ୟାସ ଦ୍ୱାରା ଉଦ୍ଦେଶ୍ୟ ନିରୂପିତ ହୋଇଥାଏ। ତେଣୁ ଅଭ୍ୟନ୍ତରୀଣ କୌଣସି ଏକ ଚାପ ଫଳରେ ବ୍ୟକ୍ତି କର୍ମରତ ହୋଇଥାଏ। ତେଣୁ କୌଣସି ଗୋଟିଏ ଅଭ୍ୟନ୍ତରୀଣ ଚାପ, ଯେଉଁ ଅଭ୍ୟନ୍ତରୀଣ ଚାପ ମାନେ ନିଜ ଭିତରୁ ଯେଉଁ ଚାପଟା ଆସେ, ସେ ଚାପଟାକୁ କ'ଣ କହିବା? ତାକୁ ଅଭିପ୍ରେରଣା କହିବା। ତ ଅଭିପ୍ରେରଣା କହିବା, ସେ ନିଜ ଭିତରୁ ଆସେ, କାମ କରିବାକୁ ଇଚ୍ଛା ହୁଏ, କର୍ମ କରିବାକୁ ଇଚ୍ଛା ହୁଏ। ଏହି ଅଭ୍ୟନ୍ତରୀଣ ଚାପକୁ ଅଭିପ୍ରେରଣା ବୋଲି କୁହାଯାଏ। ତେଣୁ କର୍ମ କରିବାକୁ ଇଚ୍ଛା କରିବା ପାଇଁ ଗୋଟେ ପ୍ରେରଣା ଦରକାର। ସେ ପ୍ରେରଣା ଯେଉଁ ଅନ୍ତର୍ନିହିତ ପ୍ରେରଣା, ଯେଉଁ ଅନ୍ତରର ଯେଉଁ ପ୍ରେରଣା, ତାହାକୁ ଅଭିପ୍ରେରଣା କୁହାଯାଏ ପିଲାମାନେ। ତ ଅଭିପ୍ରେରଣାର ଉପସ୍ଥିତି ହେତୁ ସୃଷ୍ଟ ପ୍ରବର୍ତ୍ତନା ଶକ୍ତି ବ୍ୟକ୍ତିକୁ କୌଣସି କାର୍ଯ୍ୟ କରିବାକୁ କିମ୍ବା ନିର୍ଦ୍ଦିଷ୍ଟ ଭାବରେ ବ୍ୟବହାର କରିବାକୁ ବାଧ୍ୟ କରିଥାଏ। ତେଣୁ ଅଭିପ୍ରେରଣା ହିଁ ମଣିଷକୁ ପ୍ରେରଣା ଯୋଗାଇଥାଏ ଏବଂ ବାଧ୍ୟ କରିଥାଏ କାମ କରିବା ପାଇଁ, କାର୍ଯ୍ୟରତ ରହିଥାଏ ମଣିଷ। ତେଣୁ ଅଭିପ୍ରେରଣା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖିବା ଶିକ୍ଷା କ୍ଷେତ୍ରରେ ଅଭିପ୍ରେରଣା ଭୂମିକା କ'ଣ ନା, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଆବଶ୍ୟକତା ଅପରିହାର୍ଯ୍ୟ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା, ଅଭାବବୋଧ, ସାମର୍ଥ୍ୟ, ଆଗ୍ରହ, ରୁଚି ତଥା ବ୍ୟକ୍ତିଗତ ବୈଶିଷ୍ଟ୍ୟ ପ୍ରତି ଶିକ୍ଷକଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ ଶିକ୍ଷଣ କ୍ଷେତ୍ରରେ ଶିକ୍ଷକଙ୍କୁ ପିଲାମାନଙ୍କର ଆବଶ୍ୟକତା ଦୃଷ୍ଟି ଦେବାକୁ ପଡ଼ିବ, ଅଭାବବୋଧକୁ ଦୃଷ୍ଟି ଦେବାକୁ ପଡ଼ିବ, ସାମର୍ଥ୍ୟକୁ ଦୃଷ୍ଟି ଦେବାକୁ ପଡ଼ିବ, ଆଗ୍ରହ ରୁଚି ଦେବାକୁ ଦୃଷ୍ଟି ଦେବାକୁ ପଡ଼ିବ। ଏଗୁଡ଼ିକ ଦୃଷ୍ଟି ଦେଲେ ଯାଇକରି କ'ଣ ନା ପିଲାମାନେ ଆଗକୁ ଯିବେ। ତେଣୁ ଏଥିପାଇଁ ପାଠ୍ୟଦାନ କ୍ରିୟା ଏପରି ଭାବରେ ପରିଚାଳିତ ହେବା ଆବଶ୍ୟକ, ଯାହାଦ୍ୱାରା କି ଶିକ୍ଷାର୍ଥୀମାନଙ୍କର ପାଠ୍ୟବସ୍ତୁର ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବା ପାଇଁ ପ୍ରବଳ ଆଗ୍ରହ ତଥା ସକ୍ରିୟତା ପ୍ରକାଶ ପାଇବ। ତେଣୁ ପ୍ରବଳ ଆଗ୍ରହ ପ୍ରକାଶ ପାଇବ। ତେଣୁ ତାଙ୍କୁ ଅଭିପ୍ରେରଣ କେମିତି ହେଇପାରିବ, ତାହା ଉପରେ ଶିକ୍ଷକମାନେ ଜାଣିବା ଦରକାର। ତେଣୁ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର ଯେପରି ପ୍ରେରଣା ବା ପ୍ରବଳ ଆଗ୍ରହ ସୃଷ୍ଟି ହେବ, ସେଥିପାଇଁ ଶିକ୍ଷକମାନଙ୍କୁ ଶିକ୍ଷାଦାନ ସମୟରେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିବାକୁ ପଡ଼ିବ। ଶିକ୍ଷାଦାନ ସମୟରେ ବହୁତ ଗୁଡ଼ିଏ କୌଶଳ ଅବଲମ୍ବନ କରିବାକୁ ପଡ଼ିବ। ସେଇ କୌଶଳ ଗୁଡ଼ିକ ନିମ୍ନରେ ଆମେ ଦେଖିବା, ଡିସ୍କସନ୍ କରିବା। ତ କୌଶଳ ଗୁଡ଼ିକ ଅବଲମ୍ବନ କଲେ ଯାଇକି ଛାତ୍ରଛାତ୍ରୀମାନେ ପଢ଼ିବେ, ମନ ଦେଇ ପଢ଼ିବେ। ପିଲାମାନେ ଦେଖ, ଏବେ ସିନା ଅନଲାଇନ୍ କ୍ଲାସ୍ କରୁଛନ୍ତି, କିନ୍ତୁ ଯେତେବେଳେ କଲେଜରେ ଥିଲ, ସେମାନେ ସେଇ କଲେଜରେ ଦେଖ, ପାଠ ପଢ଼ିଲା ବେଳେ ଗୋଟିଏ ଟିଚର, ଗୋଟିଏ ଶିକ୍ଷକ କେତେ କିଭଳି ଭାବରେ ବିଭିନ୍ନ ପ୍ରକାର ଉପାୟରେ ତୁମକୁ ଏନକରେଜ୍ କରନ୍ତି, ପ୍ରେରଣା ଯୋଗାନ୍ତି। ସେ ପ୍ରେରଣା ହିଁ ପଢ଼ିବାକୁ ଇଚ୍ଛା କରାଏ। ତେଣୁ ପୁରସ୍କାର, ପ୍ରଥମେ ଦେଖ, ପୁରସ୍କାର ଓ ଶାସ୍ତି। ପୁରସ୍କାର ଗୋଟିଏ କଥା, ଶାସ୍ତି ଗୋଟିଏ କଥା, ଜଷ୍ଟ ଦୁଇଟା ଅପୋଜିଟ୍। ଦେଖ, ପୁରସ୍କାର ଦ୍ୱାରା ବି ଅଭିପ୍ରେରଣା ସୃଷ୍ଟି କରାଯାଇପାରେ, ଶାସ୍ତି ଦ୍ୱାରା ବି ଅଭିପ୍ରେରଣା ସୃଷ୍ଟି କରାଯାଇପାରେ। ଦେଖ, ଅଭିପ୍ରେରଣା ଏପରି ଏକ ମାନସିକ ଶକ୍ତି ଯାହାକୁ ବିଭିନ୍ନ ଉପାୟରେ ଜାଗ୍ରତ କରାଯାଇପାରେ। ତେଣୁ ସାଧାରଣତଃ ପୁରସ୍କାର ଆଉ ଦଣ୍ଡ ମାଧ୍ୟମରେ ବିଭିନ୍ନ ପ୍ରକାର ବାଚନିକ ଆଉ ଭୌତିକ ବସ୍ତୁଗତ ପୁରସ୍କାର ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିଥାଏ। ତେଣୁ ଦେଖ ପିଲାମାନେ, ପୁରସ୍କାର, କୌଣସି ପୁରସ୍କାର ପିଲାଙ୍କୁ ଦେଲ, କୌଣସି ବାহ ବାହ ପୁରସ୍କାର କଥା ମାଧ୍ୟମରେ, ଭେରି ଗୁଡ୍, ଏକ୍ସେଲେଣ୍ଟ ଏଇଭଳି କହୁଛ ଯେଉଁ ପୁରସ୍କାର ମାଧ୍ୟମରେ, ଏଇଟା ବି ଗୋଟେ ବାଚନିକ ପୁରସ୍କାର, ମାନେ କଥା ମାଧ୍ୟମରେ ପୁରସ୍କାର କିମ୍ବା ଭୌତିକ ପୁରସ୍କାର, ଗୋଟିଏ ପେନ୍ଟେ ଦେଇଦେଲି, ପେନସିଲ୍ଟେ ଦେଇଦେଲି, ବହୁତ ବଢ଼ିଆ ହେଇଛି ଦେଇଦେଲି। ପୁରସ୍କାର ଦ୍ୱାରା ପିଲାମାନେ ସବୁଠାରୁ ଅଧିକ ପ୍ରେରଣା ପାଆନ୍ତି, ପିଲାମାନେ ପଢ଼ିବାକୁ ଇଚ୍ଛା କରନ୍ତି। ଆଉ କେତେବେଳେ କେତେବେଳେ ଦଣ୍ଡ, ପିଲାଟି ମାନୁନାହିଁ, କେତେବେଳେ କେତେବେଳେ ଦଣ୍ଡ, ଆଖି ଦେଖେଇବା, କଥାରେ ମଧ୍ୟ ଗାଳି ଦେବା, ଏସବୁ ଦଣ୍ଡ ମଧ୍ୟ ପିଲାଙ୍କୁ କିଛି କାମ କରେ। ଛାତ୍ରଛାତ୍ରୀମାନେ ମଧ୍ୟ ପଢ଼ିବା ପାଇଁ ଇଚ୍ଛା କରନ୍ତି, ନିଜେ ରିଏଲାଇଜ୍ କରନ୍ତି, ପଢ଼ିବା ପାଇଁ ଇଚ୍ଛା କରନ୍ତି। ଦେଖିବା ପ୍ରଶଂସା ଆଉ ନିନ୍ଦା, ଏଇ ଦୁଇଟି ମଧ୍ୟ ଅପୋଜିଟ୍, ଦୁଇଟା ଯାକ।
ପରସ୍ପର ଅପୋଜିଟ୍। ଦେଖିବା ପ୍ରଶଂସା ଆଉ ନିନ୍ଦା। ପ୍ରଶଂସା କରିବା ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିଗତ ସାମର୍ଥ୍ୟକୁ ଦୃଷ୍ଟିରେ ସମ୍ମତ ରଖି ପ୍ରଶଂସାର ପରିମାର୍ଜନ ନିରୂପଣ ହେବା ଆବଶ୍ୟକ। ତାହେଲେ ପ୍ରତ୍ୟେକ ଶ୍ରେଣୀର ଛାତ୍ର ଏହାଦ୍ୱାରା ପ୍ରୋତ୍ସାହିତ ହୋଇପାରିବ। ତ ପ୍ରଶଂସା କ'ଣ କରେ ନା ଛାତ୍ରକୁ ପ୍ରଶଂସା ପ୍ରୋତ୍ସାହିତ କରେ, ଅଭିପ୍ରେରଣା ଯୋଗାଏ, ଯାହାଫଳରେ ଛାତ୍ର କ'ଣ କରେ? ଆଗକୁ ବଢ଼େ, କିଛି କରିବାର ସ୍ୱପ୍ନ ନିଏ। ଏଇ ସ୍ୱପ୍ନଟା ଜାଗ୍ରତ ହୁଏ ଏଇ ଅଭିପ୍ରେରଣାରୁ। ନିନ୍ଦା ଓ ତିରସ୍କାର ଭୟ କରି ଅଧିକାଂଶ ଛାତ୍ରଛାତ୍ରୀ ବିଦ୍ୟାର୍ଜନ ପାଇଁ ମନୋଯୋଗୀ ହୋଇଥାନ୍ତି। ତେଣୁ ଭୟରେ ସମସ୍ତେ ପାଠ ପଢ଼ିବାକୁ ଇଚ୍ଛା କରନ୍ତି। ତ କେତେବେଳେ କେତେବେଳେ ନିନ୍ଦା ବି ଦରକାର, ତିରସ୍କାର ବି ଦରକାର, ଯାହାଫଳରେ କି କୁଆଡ଼େ ସାର୍ ରାଗିବେ ଆମକୁ, କୁଆଡ଼େ ସାର୍ ଗାଳି ଦେବେ ଆମକୁ, ସେଇ ଅନୁସାରେ ସେମାନେ ପାଠ ପଢ଼ିବାରେ ଇଚ୍ଛା କରନ୍ତି। ତେଣୁ ନିନ୍ଦା ତିରସ୍କାର ମଧ୍ୟ ହେଲ୍ପ କରେ କ'ଣ ନା ଅଭିପ୍ରେରଣାରେ। କିନ୍ତୁ ଶିକ୍ଷାବିତ୍ମାନଙ୍କର ମତରେ ତିରସ୍କାର ଅପେକ୍ଷା ପ୍ରଶଂସା ଶିକ୍ଷା କ୍ଷେତ୍ରରେ ଅଧିକ। ଦେଖ ପିଲାମାନେ, ମୁଁ ଗୋଟେ କଥା କହୁଛି। ତେଣୁ ଯଦି ସକ୍ସେସ୍ ଚାହୁଁଛ, ସଫଳତା ଚାହୁଁଛ, ତାହେଲେ ପୁରସ୍କାର, ତିରସ୍କାରଠୁ ପୁରସ୍କାର ବା ପ୍ରଶଂସା କରି ଶିଖ। Encourage, encourage, encourage. ପ୍ରଥମ ଯେଉଁ ପ୍ରଥମ କାରଣ ଯେଉଁ ସକ୍ସେସ୍ ବା ସଫଳତାର ହେଉଛି ପ୍ରଶଂସା। ଦ୍ୱିତୀୟ କାରଣ ମଧ୍ୟ ପ୍ରଶଂସା। ତୃତୀୟ କାରଣ ପ୍ରଶଂସା। ବାରମ୍ବାର ପ୍ରଶଂସା କଲେ ଡେଫିନେଟଲି କ'ଣ ହେବ? ଜଣଙ୍କର ମାନ ବଢ଼ିବ, ଜଣେ ଆଗକୁ ଯିବାକୁ ଇଚ୍ଛା କରିବ। ତେଣୁ ନିନ୍ଦା ବା ତିରସ୍କାର ଯଥାସମ୍ଭବ ବର୍ଜନୀୟ। ତେଣୁ ନିନ୍ଦା ତିରସ୍କାରକୁ ଆମେ କରିବା ନାହିଁ। ଉପଯୁକ୍ତ ପରିପ୍ରେକ୍ଷୀ ଛାତ୍ରଛାତ୍ରୀମାନଙ୍କୁ ନିନ୍ଦା ବା ପ୍ରଶଂସା ଦ୍ୱାରା ଆବଶ୍ୟକୀୟ ଅନୁଯାୟୀ ମନୋଯୋଗୀ କରାଇବା ଆବଶ୍ୟକ। ତାପରେ ଦେଖିବା କ'ଣ ଅଛି ନା ପ୍ରତିଦ୍ୱନ୍ଦିତା। ଏ ପ୍ରତିଦ୍ୱନ୍ଦିତାରେ ମଧ୍ୟ ବହୁତ ଛାତ୍ରଛାତ୍ରୀ ପଢ଼ିବା ପାଇଁ ବହୁତ ଇଚ୍ଛା କରନ୍ତି। ଏ ପ୍ରତିଦ୍ୱନ୍ଦିତା କେତେକ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ପ୍ରୋତ୍ସାହନର କାରଣ ହୋଇଥାଏ। ଦୁଇ ଜଣ ଛାତ୍ର ମଧ୍ୟରେ ଯଦି ଶିକ୍ଷଣ କାର୍ଯ୍ୟରେ, ଯେମିତି କହନ୍ତି ଏକ ଜଣ ଯେମନ ତେମନ, ଦୁଇ ଜଣ ପାଠ ବୋଲି କହନ୍ତି। ଏକ ଜଣ ଯେମନ ତେମନ ମାନେ ଜଣେ ହେଲେ ବହୁତ ଯେମନ ତେମନ ଏମିତି ସେମିତି ଏମିତି ଯଦି ପଢ଼ିବ, କିନ୍ତୁ ଦୁଇ ଜଣ ସାଙ୍ଗ ହେଲେ ଜିଦାଜିଦିରେ ସେମାନେ ପାଠ ପଢ଼ନ୍ତି, ପ୍ରତିଦ୍ୱନ୍ଦିତା ଚାଲେ। ତ ପ୍ରତିଦ୍ୱନ୍ଦିତା ହେଲେ କୃତିତ୍ୱ ଅର୍ଜନ କରିବାକୁ ଇଚ୍ଛା ହୁଏ, ତ କୃତିତ୍ୱ ଅର୍ଜନ ପାଠ ପଢ଼ିବାକୁ ଇଚ୍ଛା ହୁଏ। ପିଲାମାନେ ଯଦି ପାଠ ପଢ଼ିବା ମନ ଲାଗୁନି, ତେଣୁ ପ୍ରତିଦ୍ୱନ୍ଦିତା ବହୁତ ଆବଶ୍ୟକ। ଏଇଟା ପଜିଟିଭ ବା ସକାରାତ୍ମକ ପ୍ରତିଦ୍ୱନ୍ଦିତା ହେବା ଦରକାର। ତେଣୁ ଉଭୟ ପାଠ୍ୟ ବିଷୟକ ଜ୍ଞାନ ତଥା ଅନ୍ୟାନ୍ୟ କାର୍ଯ୍ୟକୁଶଳତା ବୃଦ୍ଧି ପାଇଥାଏ। ମାତ୍ର ଏପରି ବ୍ୟକ୍ତିଗତ ପ୍ରତିଯୋଗିତା କାର୍ଯ୍ୟକୁଶଳତା ବୃଦ୍ଧି ତ ପାଇଥାଏ, ମାତ୍ର ଏପରି ବ୍ୟକ୍ତିଗତ ପ୍ରତିଯୋଗିତା ନାନା କାରଣରୁ ବାଞ୍ଛନୀୟ ନୁହେଁ। ଏହା ଈର୍ଷା ମଧ୍ୟ କେତେବେଳେ କେତେବେଳେ ବଢ଼େଇଥାଏ, ବୈରୀଭାବ ବା ଶତ୍ରୁତା ମଧ୍ୟ ବଢ଼େଇଥାଏ। କିନ୍ତୁ ଯଦି ସକାରାତ୍ମକ ୱେରେ ପ୍ରତିଦ୍ୱନ୍ଦିତା କରିବା, ନିଜ ହେଲ୍ପ କରିକି ସାହାଯ୍ୟ କରିକି ପ୍ରତିଦ୍ୱନ୍ଦିତା କରିବା, ତାହେଲେ କ'ଣ ହେବ? ଆମେ ଆଗକୁ ବଢ଼ିପାରିବା। ମାନସିକ ଚାଞ୍ଚଲ୍ୟ, ଅସ୍ଥିରତା ବୃଦ୍ଧି ପାଏ ଯଦି ଆମେ ଈର୍ଷା ଆଉ ବୈରଭାବ କରୁଛୁ। ତେଣୁ ମନୋବୈଜ୍ଞାନିକମାନେ ତା ଶିକ୍ଷାବିତ୍ମାନେ ଏପରି ପ୍ରୋତ୍ସାହନ ପଦ୍ଧତିକୁ ସମର୍ଥନ କରନ୍ତି ନାହିଁ। କିନ୍ତୁ ପ୍ରତିଦ୍ୱନ୍ଦିତା, ସକାରାତ୍ମକ ପ୍ରତିଦ୍ୱନ୍ଦିତା ବହୁତ ଭଲ। ତାପରେ ଦେଖିବା ଦୃଶ୍ୟ ଶ୍ରାବ୍ୟ ଉପକରଣର ବ୍ୟବହାର। ତେଣୁ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଶିକ୍ଷାଦାନ ସମୟରେ ଦୃଶ୍ୟ ଶ୍ରାବ୍ୟ ଉପକରଣ ଯେଉଁ ଆମେ ଯେଉଁ ବିଭିନ୍ନ ପ୍ରକାର ଟୁଲ୍ସ ଆମେ ୟୁଜ୍ କରୁ, ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିଥାଏ। ଏହାଦ୍ୱାରା ଶିକ୍ଷାଦାନ ଚିତ୍ତାକର୍ଷକ ଓ ଫଳପ୍ରଦ ହୋଇଥାଏ। ତେଣୁ ବିଭିନ୍ନ ପ୍ରକାର ଟୁଲ୍ସ ଯେଉଁ ଯେମିତିକି କଳାପଟା କିମ୍ବା ଡଷ୍ଟର ଆମେ ୟୁଜ୍ କରୁ, କିମ୍ବା ବିଭିନ୍ନ ପ୍ରକାର ମ୍ୟାପ୍ ଆଉ ଚାର୍ଟ ୟୁଜ୍ କରୁ, ସେଇ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରୁ, ସେଗୁଡ଼ିକ ମଧ୍ୟ ବହୁତ ପ୍ରୋତ୍ସାହନ ଦିଏ। ଆଗ୍ରହ, ଶିଶୁମାନଙ୍କର ଆଗ୍ରହ ବହୁ ମୁଖ୍ୟ। ଏଣୁ ଶିକ୍ଷାଦାନ ସମୟରେ ଶିକ୍ଷକ ଶିଶୁମାନଙ୍କର ନାନାବିଧ ଆଗ୍ରହକୁ ଦେଖିବାର ଅଛି। କ'ଣ ଆଗ୍ରହ ପିଲାର ଉଦ୍ରେକ ହେଉଛି, ଯଦି ପ୍ରଶ୍ନ ପଚାରୁଛି ତାକୁ ହଁ ବହୁତ ପ୍ରଶଂସା କରିବାର ଅଛି, ପ୍ରଶ୍ନ ପଚାରିବା, ପ୍ରଶ୍ନର ଆନ୍ସର ବି ଦେବାର ଅଛି। ନାନାବିଧ ଆନୁଷଙ୍ଗିକ କାର୍ଯ୍ୟ ମାଧ୍ୟମରେ ଶିଶୁମାନଙ୍କର ଆଗ୍ରହକୁ ପରିବ୍ୟାପ୍ତ କଲେ ସେମାନଙ୍କର ଅଭିପ୍ରେରଣା ବୃଦ୍ଧି ହୁଏ। ତାପରେ ଦେଖିବା ମର୍ଯ୍ୟାଦା ବୋଧର ଉଦ୍ରେକ। ତ ଶିକ୍ଷକ କ୍ଷେତ୍ରରେ, ଶିକ୍ଷଣ କ୍ଷେତ୍ରରେ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ମର୍ଯ୍ୟାଦାକୁ କେବେ ବି ତଳେ ପକାଇବାକୁ ଉଚିତ ନୁହେଁ। ମର୍ଯ୍ୟାଦାକୁ ଜାଗ୍ରତ କରିପାରିଲେ, ସେ ମର୍ଯ୍ୟାଦାକୁ ଜାଗ୍ରତ କରିପାରିଲେ ଯେ ହଁ ମୋତେ ପଢ଼ିବାକୁ ପଡ଼ିବ, ଜ୍ଞାନ ଲାଭ କରିବା ପାଇଁ ପ୍ରୋତ୍ସାହିତ କଲେ ସେମାନେ ନିହାତି ପାଠ ପଢ଼ିବେ। ତ ଶିକ୍ଷକର ପ୍ରତ୍ୟକ୍ଷ ଉପଦେଶ, ଉଦାରତା ପ୍ରବର୍ତ୍ତନ ଦ୍ୱାରା, ଆତ୍ମମର୍ଯ୍ୟାଦା ବୋଧର ଉଦ୍ଦୀପନା ଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରୋତ୍ସାହିତ ହୋଇପାରିବେ। ତେଣୁ ଶିକ୍ଷକ ଯେଉଁ ଗୋଟିଏ ଆଧ୍ୟାତ୍ମିକ ଦିଗରେ ପିଲାମାନଙ୍କୁ ଆଗକୁ ନିଅନ୍ତି, କିଛି ମାନେ ଉପଦେଶ ଦିଅନ୍ତି, ଉଦାରତା ପ୍ରବର୍ତ୍ତନ ଦ୍ୱାରା ଉପଦେଶ ଦିଅନ୍ତି, ସେ ଉପଦେଶ ମଧ୍ୟ ତାଙ୍କୁ ଉଦ୍ରେକ କରିବ କ'ଣ ନା ମର୍ଯ୍ୟାଦା ଉଦ୍ରେକ କରିବ ଏବଂ ସେମାନେ ପାଠପଢ଼ାରେ ଆଗକୁ ଯିବେ। ନୂତନତ୍ୱ, ନୂତନତ୍ୱ ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଛାତ୍ରଛାତ୍ରୀମାନେ ସାଧାରଣତଃ ନୂତନ ବସ୍ତୁର ପ୍ରିୟ, କୌଣସି ବି ନୂତନ ବସ୍ତୁର ପ୍ରିୟ। ତେଣୁ ନୂତନ ନୂତନ ଜାଗାକୁ ନେଇଯିବା, ବୁଲେଇବା କିମ୍ବା ନୂତନ ଜିନିଷ ଦେଖେଇବା ଏବଂ ପାଠ୍ୟକ୍ରମରେ ତାକୁ କ'ଣ ଶିକ୍ଷା ପଦ୍ଧତିରେ ପ୍ରୋତ୍ସାହନ ଦିଗରେ ଏ ବିଶେଷ ସହାୟକ ହୋଇଥାଏ। ନୂତନ ଜିନିଷ ଗୋଟିଏ, ନୂତନ ଜାଗାକୁ ଯିବା, ତାଙ୍କୁ ପ୍ରୋତ୍ସାହନ କରିବା। ତେଣୁ ଶିକ୍ଷକ ସର୍ବଦା ପ୍ରଚଳିତ ପାଠ୍ୟପୁସ୍ତକ ଗୁଡ଼ିକରୁ ନୂତନ ପରିପ୍ରେକ୍ଷୀରେ ଉପସ୍ଥାପିତ କରିବାକୁ ଉଦ୍ୟମଶୀଳ ଏବଂ ପାଠ ପଢ଼ାଇଲା ବେଳେ ମଧ୍ୟ ନୂତନ ନୂତନ କିଛି କରିବା, କୁଇଜ୍ କରାଇବା, ନୂତନ ନୂତନ ପାଠ ପଢ଼ାଇବା, ନୂତନ ଚିନ୍ତାଧାରାକୁ ପୁଟ୍ କରିବା, ନୂତନ ଉପାୟ ଗୁଡ଼ିକୁ ଅବଲମ୍ବନ କରିବା, ଏଇସବୁ କଲେ, ନୂତନତା କଲେ ଛାତ୍ରମାନେ ବହୁତ ବିଭିନ୍ନ ପ୍ରକାର ଛାତ୍ରମାନେ ତାଙ୍କର ଉଦ୍ୟମ ରହେ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରୋତ୍ସାହନ ବ୍ୟାପିଯାଏ ଏବଂ ସେମାନେ ଆଗକୁ ବଢ଼ିପାରନ୍ତି। ପିଲାମାନେ ଦେଖିଲ, ଏଇଠି ଆମେ ଆଲୋଚନା କଲେ, ବିଭିନ୍ନ ପ୍ରକାରର ଆଲୋଚନା କଲେ, ଯେଉଁଗୁଡ଼ିକ କି ଶିକ୍ଷଣକୁ ହେଲ୍ପ କରେ, ଶିକ୍ଷଣକୁ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଅଭିପ୍ରେରଣା ଆମେ ଆଲୋଚନା କରେ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତୁମେ ନିହାତି ଲାଇକ୍ଟେ କରିଦେବ, ସେୟାରଟେ କରିବ। ତେଣୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବ ପିଲାମାନେ। ତେଣୁ ତୁମକୁ ଏଜୁକେସନ୍ ବହୁତ ଭଲ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ ଏବଂ ବହୁତ ଭଲ ମାର୍କ ରଖିବାକୁ ପଡ଼ିବ। ଏଜୁକେସନ୍ରେ 100 ଟାର୍ଗେଟ୍ ରଖିକି ଆଗକୁ ଯିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much ପିଲାମାନେ।